କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଟିକିରି ପୋଲିସ ପକ୍ଷରୁ ଟିକିରି ହାଟରେ ସଚେତନତା ସହ ମାସ୍କ ହେଲମେଟ ଯାଞ୍ଚ କରାଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଆଜି କୋଭିଡ ନିୟମକୁ କଡ଼ାକଡ଼ି ପାଳନ ନେଇ ରାୟଗଡ଼ା ଜିଲ୍ଲା ଟିକିରି ସାପ୍ତାହିକ ହାଟରେ ଭିଡ଼କୁ ଦୃଷ୍ଟିରେ ରଖି ଟିକିରି ଥାନା ଅଧିକାରୀ ବନ୍ଦନା ନାୟକଙ୍କ ନିର୍ଦ୍ଦେଶରେ ଥାନା ଏସ୍ଆଇ ଭାସ୍କର ଖରାଙ୍କ ସହ ଏକ ପୋଲିସ ଟିମ୍ ଟିକିରି ହାଟପଦାଠାରେ ଲୋକଙ୍କୁ କରୋନା ସମ୍ପର୍କରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନେଇ ସଚେତନତା କରିଥିଲେ ଏବଂ ବିନା ମାସ୍କ, ବିନା ହେଲମେଟ ପିନ୍ଧିଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଯେପରି ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଆଗକୁ ଆହୁରି ମାସ୍କ ଏବଂ କୋଭିଡ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ ବନ୍ଦନା ନାୟକ କହିଛନ୍ତି। ଟିକିରି ପୋଲିସର ଏପରି ସଚେତନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com,